ବନ୍ଧୁ, ସବୁବେଳେ ଚର୍ଚ୍ଚା ରହୁଥିବା ଏଇ ମୁହଁଟିକୁ ଦେଖନ୍ତୁ। ଏ ହେଉଛନ୍ତି ଭି କେ ପାଣ୍ଡୀୟୀନ। ତେବେ ଦର୍ଶକ ବନ୍ଧୁ, ଭି କେ ପାଣ୍ଡୀୟୀନ କିଏ? ସେ ବାହାରୁ ଆସି ଏତେ ପାୱାରଫୁଲ୍ ହେଲେ କେମିତି? ତେବେ ଦର୍ଶକ ବନ୍ଧୁ, ଭି କେ ପାଣ୍ଡୀୟୀନର ଘର କେଉଁଠି ଆଉ ତାର ଘରେ କିଏ କିଏ ଅଛନ୍ତି? ଭି କେ ପାଣ୍ଡୀୟୀନ ସବ୍ କଲେକ୍ଟରରୁ ମୁଖ୍ୟମନ୍ତ୍ରୀଙ୍କର ଚିଫ୍ ସେକ୍ରେଟାରୀ ହେଲେ କେମିତି? ଓଡ଼ିଶାବାସୀ ଭି କେ ପାଣ୍ଡୀୟୀନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆମ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ। ଭି କେ ପାଣ୍ଡୀୟୀନ ପ୍ରକୃତ ନାମ ହେଉଛି ଭି କାର୍ତ୍ତିକେୟନ ପାଣ୍ଡୀୟୀନ। ସେ ଜଣେ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ବିଜୁ ଜନତା ଦଳର ରାଜନେତା ଥିଲେ। 2020 ମସିହାରେ ସେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଏବଂ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିବା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା 5T କାର୍ଯ୍ୟକ୍ରମରେ ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି ଭି କେ ପାଣ୍ଡୀୟୀନ। ତାଙ୍କର ଜନ୍ମ 25 ଅପ୍ରେଲ 1974 ମସିହା ତାମିଲନାଡ଼ୁର ମଦୁରାଇ ଜିଲ୍ଲା ପୁଟପାନପିଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭି କେ ପାଣ୍ଡୀୟୀନ। ସେ ତାଙ୍କର ସ୍କୁଲ ପାଠପଢ଼ା ନେପାଳୀ ସ୍ପୋର୍ଟସ ହଷ୍ଟେଲରେ କରିଥିଲେ। ସେ 8 ମିଟର ଓ 1500 ମିଟର ଦୌଡ଼ରେ ୟୁନିଭର୍ସିଟି ଚମ୍ପିଆନ ହୋଇଥିଲେ। ସେ ତାପରେ ଏଗ୍ରିକଲଚରରେ ବିଏସ୍ସି, ପ୍ଲାଣ୍ଟ ସାଇକୋଲୋଜିରେ ଏମ୍ଏସ୍ସି କରିଥିଲେ ଏବଂ 2000 ମସିହାରେ ଆଇଏଏସ୍ ପାଇଲା ପରେ ପ୍ରଥମେ ତାଙ୍କୁ ପଞ୍ଚମ କ୍ୟାଡର ମିଳିଲା। କିନ୍ତୁ ଓଡ଼ିଶା ଆଇଏଏସ୍ ସୁଜାତା ରାଉତଙ୍କୁ ବିବାହ କଲା ପରେ ତାଙ୍କର କ୍ୟାଡରକୁ ଓଡ଼ିଶାକୁ ଚେଞ୍ଜ କରିଦେଲେ। ଭି କାର୍ତ୍ତିକେୟ ପାଣ୍ଡୀୟୀନ ଓ ସୁଜାତା ରାଉତଙ୍କର ଝିଅ ହେଉଛି ନୟନତାରା କାର୍ତ୍ତିକେୟନ। ସୁଜାତା ରାଉତଙ୍କର ଜନ୍ମ ବାଲୁରିଆ ଭିଲେଜ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା ହୋଇଥିବା ବେଳେ ତାଙ୍କର ବାପାଙ୍କର ନାମ ଡକ୍ଟର ଅକ୍ଷୟ କୁମାର ରାଉତ ଏବଂ ସେ 2000 ମସିହାରେ ଆଇଏଏସ୍ ବ୍ୟାଚର। ଦର୍ଶକ ବନ୍ଧୁ, ଭି କେ ପାଣ୍ଡୀୟୀନଙ୍କ ବୃତ୍ତିଗତ ଦେଖିବା ତ 2000 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଏବଂ ସେ ପଞ୍ଚମ କ୍ୟାଡର ପାଇଥିଲେ। ତାପରେ ବଦଳି ହୋଇ ଓଡ଼ିଶା ଆସିଲେ। 2000 ମସିହାରେ ସେ କଳାହାଣ୍ଡି ଜିଲ୍ଲାରେ ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 2005 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ। 2007 ମସିହାରେ ଗଞ୍ଜାମ ଜିଲ୍ଲାକୁ ବଦଳି ହୋଇଯାଇଥିଲେ। 2011 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ହୋଇଥିଲେ। 2023 ମସିହା ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଥିଲେ। ଆଉ 2019 ମସିହାରେ ସେ ଓଡ଼ିଶା ସରକାରଙ୍କର 5T କାର୍ଯ୍ୟକ୍ରମରେ ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଦର୍ଶକ ବନ୍ଧୁ, 5T କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, team work, transparency, technology, time and ଟ୍ରାନ୍ସଫର୍ମେସନକୁ ଆମେ 5T ବୋଲି କହିବା। ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହାରେ ସେ ପ୍ରଶାସନିକ ସେବାରେ ଅବସର ନେଇଥିଲେ। 27 ନଭେମ୍ବର 2023ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଯୋଗ ଦେଲା ପରେ ପୁଣି ଥରେ 5T ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଭି କାର୍ତ୍ତିକେୟନ ପାଣ୍ଡୀୟୀନଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ଜାନୁଆରୀ 29, 2023 ଅନୁଷ୍ଠିତ ପୁରୁଷ ହକି ବିଶ୍ୱକପ୍ ଆନ୍ତର୍ଜାତିକ ହକି ଫେଡେରେସନ ଓଡ଼ିଶା ସଫଳ ହକି ଆୟୋଜନ ପାଇଁ ଏଫଆଇଏଚ୍ ପ୍ରେସିଡେଣ୍ଟ ପୁରସ୍କାର ପ୍ରଦାନ କରିଥିଲେ। ଆପଣମାନେ ତ ଏବେ 5T ଭି କେ ପାଣ୍ଡୀୟୀନଙ୍କ ବିଷୟରେ ଜାଣିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍ ଗୋଟେ କରିବେ ପ୍ଲିଜ୍ ସାଙ୍ଗମାନେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଫିର୍ ମିଲେ।